2026 ଭିଉର୍ସ, ଆପଣଙ୍କ ପାଇଁ ଗୋଟେ ବହୁତ ହି ବହୁତ ହି ବହୁତ ଭଲ ସମୟ ରହିବ। 2026 ନା ଆମ ଦେଶ ପାଇଁ ବି ଗୋଟେ ବହୁତ ଭଲ ସମୟ ରହିବ। ଯଦି ଆମେ ଭାରତ କଥା ଆଲୋଚନା କରିବା, ଆମ ଭାରତ ଦେଶ ପାଇଁ, ଆମ ଭାରତ ପାଇଁ ଆମର ନ୍ୟୁମରୋଲୋଜି ଅଙ୍କଶାସ୍ତ୍ର ଅନୁସାରେ ଏଇ ପ୍ରେଡ଼ିକ୍ସନ୍ ରହିବ। 2024 ହେଉଛି ସୂର୍ଯ୍ୟଙ୍କ ବର୍ଷ। ତ ଭାରତ ବର୍ଷ ପାଇଁ କେଇଠି ନା କେଇଠି ଦୁନିଆରେ, ୱାର୍ଲଡ ଲେବୁଲରେ ଭାରତ ଗୋଟେ ନିଜସ୍ୱ ସ୍ୱତନ୍ତ୍ରତା ପ୍ରକାଶ କରିବ। ନିଜସ୍ୱ ଗୋଟେ ସବୁ କ୍ଷେତ୍ରରେ ନା କେଇଠି ନା କେଇଠି ତାର ନିଜର ଓନ୍ କ୍ୱାଲିଟି, ନିଜର ଓନ୍ ପ୍ରଡକ୍ଟିଭିଟି, ନିଜର ଓନ୍ କାପାସିଟିକୁ ପ୍ରଡକ୍ଟ ମାନେ ଦେଖେଇବ ଭାରତ। କେଇଠି ନା କେଇଠି ଆମ ଭାରତ ଦେଶ କେଇଠି ନା କେଇଠି ବିଶ୍ୱ ସ୍ତରରେ ଗୋଟେ ଏମିତି ନାଁ ସୃଷ୍ଟି ହେବ, ଯେମିତି ଆଉ ଯେଉଁ ଦେଶ ଗୁଡ଼ିକ ଆମ ଦେଶକୁ, ଭାରତକୁ ବହୁତ ତଳ ଦେଶ ଭାବୁଥିଲେ ବା ବହୁତ ଇଏ ଭାବୁଥିଲେ, ଆମ ଭାରତ ବି ଗୋଟେ ପାୱାରଫୁଲ୍ କଣ୍ଟ୍ରିରେ ପରିଣତ ହେବ। ଯେମିତିକି ଆମ ଭାରତରେ ବି ନା, ଯେମିତି ଆମ ଭାରତ ଗୋଟେ ମାନେ ପ୍ରକାଶ ପାଇବ, ଯେମିତି ଦେଶ ସାମ୍ନାରେ, ବହୁତ ଗୁଡ଼ିଏ ଦେଶ ସାମ୍ନାରେ, ବହୁତ ଗୁଡ଼ିଏ ଦେଶ ସାମ୍ନାରେ, ବହୁତ ଗୁଡ଼ିଏ ଦେଶ ଅଛି, ସେ ସାମ୍ନାରେ ଭାରତର ବି ନାଁ ଏମିତି ଆଗକୁ ବାହାରିକି ଆସିବ, ଯେଉଁଠି ଭାରତକୁ ବି ଲୋକମାନେ ଚିହ୍ନିବେ, ଭାରତକୁ ବି ଜାଣିବେ, ଭାରତକୁ ବି ମାନିବେ ଆଉ ଭାରତର ପ୍ରଚାର ବହୁତ ହେବ। କେଇଠି ନା କେଇଠି 2026 ଭାରତ ପାଇଁ ଗୋଟେ ବହୁତ ବଡ଼ ସମୟ ରହିବ, ବହୁତ ଭଲ ସମୟ ରହିବ, ଯେଉଁଠି ଲୋକମାନେ କି ତାଙ୍କ ଜୀବନରେ ହଉ କି ଭାରତ ପାଇଁ ଯଦି ଆମେ ଦେଖିବା, ତାହେଲେ ଭାରତରେ ବହୁତ ପ୍ରକାର ଏମିତି ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେବ। ବହୁତ ପ୍ରକାର ଲୋକ ମାନେ ନିଜକୁ କେଇଠି ନା କେଇଠି ବହୁତ ପ୍ରକାର ସଂସ୍ଥା, ବହୁତ ପ୍ରକାର ଏମିତି କାମ ଗଢ଼ି ଉଠିବ ବା ବହୁତ ପ୍ରକାର ପ୍ରଡକ୍ସନ୍ ଭାରତ ନିଜସ୍ୱ ଷ୍ଟାର୍ଟିଂ କରିବାକୁ ଯାଉଛି, ଭାରତ ନିଜସ୍ୱ କିଛି କରିବାକୁ ଯାଉଛି। କେଇଠି ନା ସୂର୍ଯ୍ୟଙ୍କ ବର୍ଷ ରହୁଛି, ତ ଭାରତ ପାଇଁ ବହୁତ ହି ବହୁତ ପଜିଟିଭ୍ ରହିବ। ଆଉ ଭାରତ ପାଇଁ ପ୍ରୋଗ୍ରେସର ଯଦି ଦେଖିବା, ଆମ ପୁରା ଭାରତ ପାଇଁ ଦେଖିବା, ତାହେଲେ ଗୋଟେ ବହୁତ ଭଲ ପ୍ରୋଗ୍ରେସ୍ ରହିବ, ଯେଉଁଠି ଭାରତ ନିଜେ ଚାହିଁବ ଯେ ତା ଆମ ଦେଶରେ ବି ମାନେ ଗୋଟେ ବହୁତ ଭଲ ପ୍ରୋଗ୍ରେସ୍ ଆସୁ, ବହୁତ ଭଲ ପରିବର୍ତ୍ତନ ଆସୁ ଭାରତରେ। କେଇଠି ନା କେଇଠି 2026 ଯଦି ଆମେ ଆକଳନ କରିକି ଦେଖୁଛେ ନ୍ୟୁମରୋଲୋଜି ହିସାବରେ, ତାହେଲେ ଏକ ଅଙ୍କର ସୂର୍ଯ୍ୟଙ୍କ ଅଙ୍କରେ ଆସୁଛି ଆଉ ଭାରତ ପାଇଁ ଗୋଟେ ବହୁତ ସୁନ୍ଦର ବର୍ଷ ରହିବ। ଭାରତ ପାଇଁ ଗୋଟେ ବହୁତ ସୁନ୍ଦର ବର୍ଷ ରହିବ, ଯେଉଁଠି ଭାରତ ବିଶ୍ୱ ସ୍ତରରେ ଗୋଟେ ନିଜର ରେକର୍ଡ଼, ନିଜର ପ୍ରସିଦ୍ଧି, ନିଜର ସ୍ଥାନକୁ ପ୍ରାପ୍ତ କରିବ। ଆଉ ଭାରତରେ ଆଗରୁ ମ୍ୟାନୁଫ୍ୟାକ୍ଚରିଂକୁ ନେଇକି, ନିଜର ପ୍ରଡକ୍ସନକୁ ନେଇକି, ନିଜର କାମକୁ ନେଇକି ଯାହା ବି କିଛି ବହୁତ କମଜୋରି ଥିଲା ବା ନଥିଲା କହିବାକୁ ଗଲେ ଚଳେ, ସେସବୁ ବହୁତ କ୍ଷେତ୍ରରେ ଭାରତ ଷ୍ଟ୍ରଙ୍ଗ ହେଇଯିବ। ତ ଏଇ କିଛି ଆକଳନରୁ, ଯାହା ବି କିଛି ଆମେ ଆକଳନରୁ ଏହା ଜଣାପଡ଼ୁଛି ଯେ ଭାରତ ତାର ନିଜସ୍ୱ କ୍ଷେତ୍ରରେ ନା ନିଜସ୍ୱ ମାନେ ଯେଉଁ ପରିଶ୍ରମ କ୍ଷେତ୍ର, ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ ହେଉ, ନିଜସ୍ୱ ପ୍ରଡକ୍ଟିଭିଟି ହେଉ, ନିଜସ୍ୱ ଅପରଚ୍ୟୁନିଟି କ୍ରିଏଟ୍ କରିବା ହେଉ, ସେଥିରେ ବହୁତ ହି ସଫଳ ହେବ। ଜୟ ମାତାରାନୀ, ହର ହର ମହାଦେବ।